ଭୁବନେଶ୍ୱରର ଶ୍ରୀବିହାରରୁ ମିଳିଲା ଯୁବତୀଙ୍କ ମୃତଦେହ। ମୃତ ଯୁବତୀ ଜଣକ ହେଉଛନ୍ତି ଜିଜ୍ଞାସା ମିଶ୍ର। ଏକ ଘରୋଇ କନସଲଟାନ୍ସିରେ ସେ କାମ କରୁଥିଲେ। ଆଜି ଭୋର 5ଟାରେ ଶ୍ରୀବିହାର ସ୍ଥିତ ଏକ ଆପାର୍ଟମେଣ୍ଟ ତଳୁ ମହିଳାଙ୍କ ମୃତଦେହ ମିଳିଥିଲା। ପରିବାର ଲୋକଙ୍କ ଅଭିଯୋଗ, ଜିଜ୍ଞାସା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଏକ ପାର୍ଟିରେ ଗତକାଲି ଯୋଗ ଦେଇଥିଲେ। ଆପାର୍ଟମେଣ୍ଟର ତୃତୀୟ ମହଲା ବାଲକୋନିରୁ ଠେଲି ତାଙ୍କୁ ହତ୍ୟା କରାଯାଇଥିବା ଜିଜ୍ଞାସାଙ୍କ ବାପା ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଛାନଭିନ ଆରମ୍ଭ କରିଛି।
ଆମେ ଦେଖିଲୁ ସେ ପାଟି ଫାଟି କରୁଥିଲେ, ଗ୍ଲାସ୍ ଫ୍ଲାସ୍ ଇଏ ଥୁଆ ହେଇଥିଲା। ନିଶ୍ଚୟ କିଏ କିଛି ତା ଭିତରେ ମିସ୍କ୍ରିପେନ୍ସ କରି ପେଲି ଦେଇଛନ୍ତି କି କ'ଣ କରାଯାଇଛି ଏଇଭଳି। ନିଶ୍ଚିତ ମୁଁ ଭାବୁଛି ତାକୁ କିଏ ପେଲି ଦେଇଛି ବୋଧେ, ଧକ୍କା ଫକ୍କା ଦେଇ ଦେଇଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ଅଛନ୍ତି। ସୌଭାଗ୍ୟ, ଏ ସମ୍ପୂର୍ଣ୍ଣ ଘଟଣାବଳୀ ବିଷୟରେ ଜାଣିବାକୁ ଚାହିଁବୁ।
ପ୍ରିୟତମ, ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ଜିଜ୍ଞାସା ମିଶ୍ର ଯିଏ ଅଛନ୍ତି ସେ ଏକ ଘରୋଇ କମ୍ପାନୀରେ କଲ୍ ସେଣ୍ଟରରେ କାମ କରନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଜ୍ଞାସାଙ୍କର ସ୍ୱାମୀ ଯିଏ ଅଛନ୍ତି ସେ ରହୁଛନ୍ତି ହାଇଦ୍ରାବାଦରେ ଏବଂ ତାଙ୍କର ଗୋଟେ ଛୋଟ ଝିଅ ଯିଏକି ତାଙ୍କ ଅଜାଙ୍କ ଘରେ ରୁହନ୍ତି। ତେବେ ଯେଉଁଭଳି ଭାବରେ ତାଙ୍କର ରହସ୍ୟ ଘର ଭିତରେ ଯେଉଁ ରହିଛି ତାଙ୍କ ହତ୍ୟାକାଣ୍ଡଟି ବା ପ୍ରକୃତରେ ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ମୃତ୍ୟୁ କେମିତି ହେଲା ଏବଂ ଏହି ସନ୍ଦେହଜନକ ମୃତ୍ୟୁ ପଛରେ କାରଣ କ'ଣ ଥାଇପାରେ, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ଇନକ୍ୱାରି କରାଯାଉଛି। ପ୍ରକୃତରେ ଏହା ଏକ ହତ୍ୟାକାଣ୍ଡ ନା ଏହା ଏକ ଆତ୍ମହତ୍ୟା ନା କେମିତି ତାଙ୍କର ମୃତ୍ୟୁ ହେଲା, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ଇନକ୍ୱାରି କରୁଛି। ତେବେ ଗତକାଲି ରାତିରେ ନିଜ ପୁରୁଷ ବନ୍ଧୁଙ୍କ ସହିତ ସେ ଶ୍ରୀବିହାର ଏକ ଆପାର୍ଟମେଣ୍ଟକୁ ଯାଇଥିଲେ। ରାତି 3ଟା ବେଳେ ହଠାତ୍ ସେ ତଳକୁ ଖସି ପଡ଼ିଥିଲେ। ସେ କେମିତି ତଳକୁ ଖସି ପଡ଼ିଲେ, କ'ଣ ପାଇଁ ଖସି ପଡ଼ିଲେ, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ପୁଲିସ ତାଙ୍କର ପୋଷ୍ଟମର୍ଟମ କରିକି ଇନକ୍ୱାରି ଆରମ୍ଭ କରୁଛି। ତେବେ କଥା ହେଉଛି ଯେ ନିଜ ପୁରୁଷ ବନ୍ଧୁଙ୍କ ସହିତ ସେ ଆପାର୍ଟମେଣ୍ଟରେ ଗତକାଲି ରାତିରେ ଥିଲେ। 3ଟା ବେଳେ ହଠାତ୍ ସେ ତଳକୁ ପଡ଼ିଗଲେ। ଆଉ ତା ପରଠାରୁ 3ଟାରୁ 5:30 ପର୍ଯ୍ୟନ୍ତ ପରିବାର ଲୋକଙ୍କୁ କୌଣସି ଖବର ଦିଆଯାଇନଥିଲା। ପୁରୁଷ ବନ୍ଧୁ ଜଣକ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ, ତାପରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକଙ୍କ କଥା କହିବା କଥା ହେଉଛି ତାଙ୍କୁ ଆପାର୍ଟମେଣ୍ଟରୁ ଠେଲିକି ହତ୍ୟା କରାଯାଇଛି ବୋଲି ସେ କହୁଛନ୍ତି, ଆଲିଗେସନ କରୁଛନ୍ତି। ଏ ଦିଗରେ ବର୍ତ୍ତମାନ ଇନକ୍ୱାରି ଚାଲିଛି ଏବଂ ଯେଉଁ ବ୍ୟକ୍ତି ଜଣକ ପୁରୁଷ ବନ୍ଧୁ ଜଣକ ଯିଏ ତାଙ୍କର ଅଛନ୍ତି ଶଶାଙ୍କ, ତାଙ୍କୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି।
ସୌଭାଗ୍ୟ, କାହାକୁ ଭିତ୍ତି କରି ପରିବାର ଲୋକେ କହୁଛନ୍ତି ଯେ ତାଙ୍କୁ ଠେଲା ଯାଇଛି? ପରିବାର ଲୋକଙ୍କର ସନ୍ଦେହ ଥିଲା କି ଏହି ପୁରୁଷ ବନ୍ଧୁ ତାଙ୍କୁ ହଇରାଣ କରୁଛନ୍ତି କି ତାଙ୍କ ଜୀବନ ପ୍ରତି ବିପଦ ଅଛି, ଏପରି କିଛି ସନ୍ଦେହ ଥିଲା କି ପରିବାର ଲୋକଙ୍କୁ?
ପରିବାର ଲୋକଙ୍କ କହିବା କଥା ହେଉଛି ଯେହେତୁ ସେ ଲେଟ୍ ନାଇଟ୍ରେ ପାର୍ଟି କରିବା ପାଇଁ ହୁଏତ ତାଙ୍କ ଘରକୁ ଯାଇଥାଇ ପାରନ୍ତି ଏବଂ ରାତି ସମୟରେ ସେ ଘର ଭିତରେ ଏମିତି କ'ଣ ଘଟିଛି ତାହା ମଧ୍ୟ କେହି ଜାଣିନାହାନ୍ତି। ଯେହେତୁ ପୁରୁଷ ବନ୍ଧୁଙ୍କ ସହିତ ସେଠାରେ ଜିଜ୍ଞାସା ଥିଲେ ଏବଂ ସେମାନଙ୍କ ଭିତରେ ଯୁକ୍ତିତର୍କ ହୁଏତ ହେଇଥାଇପାରେ, ଯାହାଦ୍ୱାରା କି ଜିଜ୍ଞାସା କେମିତି ତଳକୁ ପଡ଼ିଲେ ସେ ମଧ୍ୟ ଗୋଟେ ସନ୍ଦେହ ଘରେ ରହୁଛି, ତଳକୁ ସେ କେମିତି ପଡ଼ିଲେ, ଭିତରେ କିଛି ପାଟିତୁଣ୍ଡ ହେଲା କି, ଏବଂ ପୁରୁଷ ବନ୍ଧୁଙ୍କ ଛଡ଼ା ଯେହେତୁ ଆପାର୍ଟମେଣ୍ଟରେ କେହି ନଥିଲେ, ତେବେ ପୁରୁଷ ବନ୍ଧୁ ହିଁ ତାକୁ ଆପାର୍ଟମେଣ୍ଟର 3 ନମ୍ବର 3 ମହଲାରୁ ତାକୁ ତଳକୁ ଠେଲି ଦେଇଛନ୍ତି ବୋଲି ଅଭିଯୋଗ ଆସୁଛି।
ସୌଭାଗ୍ୟ, କେବେଠାରୁ ଏ ଆପାର୍ଟମେଣ୍ଟରେ ରହି ଆସୁଥିଲେ ଜିଜ୍ଞାସା?
ଦେଖନ୍ତୁ, ଜିଜ୍ଞାସା ସେ ଆପାର୍ଟମେଣ୍ଟରେ ରହୁନଥିଲେ। ଜିଜ୍ଞାସା ବିଡିଏ ପାଖରେ ଗୋଟେ ନିଜର ଘର ଭଡ଼ା ନେଇକି ରହୁଥିଲେ ବା ବେଳେବେଳେ ତାଙ୍କ ବାପାଙ୍କ ପାଖରେ ମଧ୍ୟ ରହୁଥିଲେ, ଯେହେତୁ ତାଙ୍କ ସ୍ୱାମୀ ବାହାରେ ଚାକିରି କରୁଛନ୍ତି। ତେବେ ଯେଉଁ ଶଶାଙ୍କକୁ ବର୍ତ୍ତମାନ ଯିଏ ଅଟକ ରଖି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି, ଶଶାଙ୍କଙ୍କର ଶ୍ରୀବିହାର ସେ ଫ୍ଲାଟ୍ ଥିଲା, ସେ ଫ୍ଲାଟ୍କୁ ସେ ବିଭିନ୍ନ ସମୟରେ ଯିବା ଆସିବା ମଧ୍ୟ କରନ୍ତି, ଯେହେତୁ ସେ ତାଙ୍କର ପୁରୁଷ ବନ୍ଧୁ ଅଛନ୍ତି। ତେବେ ହୁଏତ ଲେଟ୍ ନାଇଟ୍ରେ ପାର୍ଟି ଚାଲିଥିବ ଏବଂ ଯାହା କୁହାଯାଉଛି ତାଙ୍କ ସମ୍ପର୍କୀୟ କହିବା କଥା ହେଉଛି ଘର ଭିତରେ କିଛି ମଦ ବୋତଲ ମଧ୍ୟ ମିଳିଛି, ଗ୍ଲାସ୍ ମଧ୍ୟ ମିଳିଛି। ତେବେ ସେହି ସମୟରେ ଯେହେତୁ ଦୁଇ ଜଣ ପାର୍ଟି କରୁଥିଲେ, ହୁଏତ କିଛି ପାଟିତୁଣ୍ଡରୁ ସେ ତଳକୁ ପଡ଼ିଛନ୍ତି ବା ତାଙ୍କୁ ଫୋପାଡ଼ି ଦିଆଯାଇଛି ବା ତାଙ୍କୁ ଠେଲି ଦିଆଯାଇଛି ନା ନିଜେ ତାଙ୍କର ଗୋଡ଼ ସ୍ଲିପ୍ କରି ସେ ପଡ଼ିଛନ୍ତି, ଏ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ହେଇନି। କିନ୍ତୁ ତାଙ୍କୁ ପରିବାର ଲୋକଙ୍କୁ କହିବା କଥା ହେଉଛି ଯେହେତୁ 2.5 ଘଣ୍ଟା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲା, ତେବେ ସେଥିପାଇଁ ସେ ଡାଉଟ୍ କରୁଛନ୍ତି ଏହା ଏକ ହତ୍ୟାକାଣ୍ଡ ବୋଲି।
ସୌଭାଗ୍ୟ, ଜିଜ୍ଞାସା ତାଙ୍କ ପରିବାର ଲୋକ ଯଦି ପଚରାଯାଏ, ପୂର୍ବରୁ କୌଣସି ଷ୍ଟ୍ରେସରେ ଥିଲେ, ଚାପରେ ଥିଲେ, ଏପରି କିଛି ସୂଚନା ଦେଇଛନ୍ତି?
ଦେଖନ୍ତୁ, ଜିଜ୍ଞାସା ବାପାଙ୍କ କହିବା କଥା ହେଉଛି 4 ଦିନ ତଳେ ଜିଜ୍ଞାସା ସହିତ ଶେଷ ଥର ପାଇଁ କଥା ହେଇଥିଲେ ଏବଂ ତାପରେ ସେ ଆଉ କୌଣସି କଥା ହେଇନାହାନ୍ତି। ତେବେ କ'ଣ ପାଇଁ ସେ ପାର୍ଟିକୁ ଆସିଥିଲେ, କେତେବେଳେ ଆସିଥିଲେ, ସେ ଦିଗରେ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। ଜିଜ୍ଞାସାଙ୍କ ମୋବାଇଲକୁ ଜବତ କରାଯାଇଛି। ଶଶାଙ୍କଙ୍କୁ ବର୍ତ୍ତମାନ ଥାନା ରଖି ଅଟକ ରଖି ପଚରା ଉଚରା କରାଯାଉଛି। ଶଶାଙ୍କ ଜଣେ ଇଞ୍ଜିନିୟର ବୋଲି ଜଣାପଡ଼ିଛି ଏବଂ ତାଙ୍କର ବର୍ତ୍ତମାନ ଶଶାଙ୍କଙ୍କର ମଧ୍ୟ କୌଣସି ରିଆକ୍ସନ୍ ମିଳିପାରିନି। ପୋଷ୍ଟମର୍ଟମ ପାଇଁ ପୋଲିସ ମୃତଦେହକୁ ପଠାଇଛି ଏବଂ ବର୍ତ୍ତମାନ ଇନକ୍ୱାରି ଜାରି ରହିଛି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଭୁବନେଶ୍ୱର ଶ୍ରୀବିହାର ଅଞ୍ଚଳରୁ ଏକ ଯୁବତୀଙ୍କର ମୃତଦେହ ମିଳିଛି, ଯାହାକୁ ତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି।